ପୁରା ପାଣି ଫୁଲ୍ କର। ଆହୁରି ଫୁଲ୍ ହବ। ବୋତଲଟା ପୁରା ଶୋଇଦେ, ବୋତଲଟା ପୁରା ଶୋଇଦେ, ଆହୁରି ଫୁଲ୍ ହବ ପାଣି। ଶୋଇଦେ ବୋତଲଟା। ହଁ, ହେଇଗଲା ନା? ପାଣି ଢାଳିବୁନି ର, ଦେଖା। ଏଇ ଦେଖ, ପଡ଼ିଛନ୍ତି ତା ଭିତରେ।
ହାଇ ଭିଡ଼ିଓ, କ'ଣ ମାନେ ଅଛ? High video.
ଦେଖା ଦେଖା, ଭଲସେ ପାଖକୁ ଆଣ, ପାଖକୁ ଆଣ। ଅଛନ୍ତି ତା ଭିତରେ ପାଞ୍ଚ ଛଅଟା।
ଆଉ ଢେର ଛୋଟିଆଟେ ପଳାଇଛି।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ପିଲା ଆମର ବ୍ଲଗ୍ ଷ୍ଟାର୍ଟ କରିବା ଟାଇମ୍ ହେଇଗଲାଣି 8:30, 9ଟା। ଆଉ ବାକି ଏତେ ମାନେ 8:30, 9ଟା ପାଖରୁ ଖରା ଅଲଗା ପ୍ରକାର ପୁରା ବାହାରିଲାଣି। ଆଉ ଦିନ ସାରା ପ୍ରାୟତଃ ଆଜି ଖରା ଭାରି ଜୋରସେ କରିବ। ତ ଆଜି ଆମେ ଫାଷ୍ଟ ଯିବା କେଉଁଠି? ଯେଉଁଠି ଫାଷ୍ଟ ଯାଇଥିଲେ, ଯେଉଁ କଉ ମାଛ ଧରୁଥିଲେ ଖଡ଼ା ପକେଇକି, ସେ ଯେ ଅଛି ଯେଉଁ ଜଙ୍ଗଲ ଟାଇପ୍ର ଜାଗାଟା ଅଛି ଗୋଟେ, ଆଉ ସେଇଠିକି ଯିବା। ଆଉ ସେଇଠି ଯାଇକି ଫାଷ୍ଟ କଉ ମାଛ ଧରିବା। ତାପରେ ଅଲଗା ଟାଇପ୍ର କିଛି ଗୋଟେ ନୂଆ ଟାଇପ୍ର ଆମେ ନଦୀର ମାଛ ଧରିବା, ଆମ ନଦୀର। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ କେମିତି କ'ଣ ଧରୁଛୁ ନାହିଁ ସେ ଯେଉଁ ନୂଆ ଟାଇପ୍ର କିଛି ମାଛ ଗୋଟେ। ହଉ, ତ ବ୍ଲଗ୍ରେ କଣ୍ଟିନ୍ୟୁ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, କାହିଁକିନା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି ନ କରି ଚାଲ ଦେଖା ହେବା ଡାଇରେକ୍ଟ କେଉଁଠି? ସେଠି ବାରଟେ।
ପୁଣି 4K 60 ଏଫ୍ଏସ୍ର କମ୍ ଏମ୍ବିର ଭିଡ଼ିଓଟା ଇଏ ହେଉଛି ବୋଧେ। ସୋସିଆଲ ଭିଡ଼ିଓ କାଲି ଆଣିନି ମୋର ଯେଉଁଗୁଡ଼ାକ ମାନେ 800 900 MB ହେଉଛି, ସେ ଛଅଟା ତାର 200 160 ଏରକମ MB ସବୁ। ଗୋଟେ କ'ଣ ଗୋଟେ କମ୍ପୁଛି। ତ ଫ୍ରେଣ୍ଡସ୍, ଲିପୁନ ହାତ ଖଡ଼ା ପକାଇ ଦେଖେ, ଆଇଛି ଗୋଟେ କଉ। ଏତେ ଦିନ ପରେ ଗୋଟେ କଉ ଆଇଛି। ଦେଖିଆ ତା ଝୁଲା ଦେଖ, ଦେଖନ୍ତୁ କେତିକି ଅଛି କଉ। ପଠେଇଦେଲାଣି ଆଉ ଘର କତିକି, ଆଉ ଏତିକି ଅଛି। ଦେଖିଆ କଲି ଆଉ ଘର କତିକି ପଠେଇଦେଲାଣି।
ଗାଇସ୍, ଖରାର ହାଲତ ଦେଖୁଛ ନା କେଭଳିଆ? ନାକ ପାଖରେ ପୁରା ଠୋପା ଠୋପା ହେଇକି ପାଣି ବହୁଛି, ଝାଳ। ଖରା ପୁରା ଅଲଗା ପ୍ରକାର କରିଛି ଦେଖ।
ଦି ଭାଇ ପକେଇଛନ୍ତି କାର ଅଛି ଆର ଆଇଛି ଗୋଟେ ସେଇ କଉ।
ଚଢ଼େଇ ଗୁଡ଼ାକ।
ଇଏ ବଣହଂସ।
ବଣ ମଣିଷ।
ବଣହଂସ ପାଇଁ ପୁରା ବଣହଂସ। ବେଗଟା ଖୋଲିବୁ।
କୋଉଠି?
କୋଉଠି ମୁଁ ରଖୁଛି?
ଦେଖିବା ଭାକୁଡ଼ ମାଛ। ସେଠି ବି ଦେଖିବ ଗୋଟେ ଖୁମ୍ପିଲାଣି ଗୋଟେ। ଟିକେ ଖମ୍ପୁଛି।
ଆକ୍ୱାରିୟମ ଭିତରେ ରଖିଦେଲେ ହୁଅନ୍ତା, ଏଇ ଯୋଉ ଆର ଦେଶୀ ଆକ୍ୱାରିୟମ। ମାରିଦବ ନା ଆର ମାଛଟାକୁ।
ଦେଖିବା।
କିଏ କହୁଛି?
2 hours later.
ଆଉ ଗାଇସ୍, ଫାଇନାଲି ମାଛ ଧରିକି ଏଠୁ ପଳେଇ ଆସିଛେ। ବାକି ଘର ପାଖରେ ଆଣିକି ମୁଁ ସେଦିନ ରଖିଥିନି 8ଟା କି କେତେଟା କଉ ରଖିଥିନି। ଆଉ ବାକି ଆଜି ଟୋଟାଲ୍ ଆମେ 6ଟା ପାଇଛେ। ଆଉ 6ଟା ପାଇଲେ ଏବେ ଟାଇମ୍ ହେଇଛି, ଦ୍ୱିପହର ବି ହେଇଛି। ଆଉ ଏବେ ଯିବା ଟିକେ ନଈ ପାଖକୁ ଯିବା, ଦେଖିବା ବୋତଲ ଫିଙ୍ଗିବା, ମାଛ ଧରିବା, ବୋତଲ ଫିଙ୍ଗିକି ନଈ ଭିତରକୁ। ବୋତଲ ଭିତରେ ଭାତ ପୂରେଇକି ହେଲା ପୁରା ଭଲସେ ବୋତଲ କାଟିକି ପୁରା ବନା ହେଇଛି। ତ ଚାଲନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ର ଦଉଡ଼ିଟା ଉପରେ ରଖ। ପାଞ୍ଚ ଛଅଟା ପାଇଛେ। ସେଇଠି ଯା, ସେଇଠି ଯାଇ ଛିଡ଼ା ହେଇକି। ହଁ, ବୁଡ଼ା ଦେ। ପୁରା ପାଣି ଫୁଲ୍ କର। ଆହୁରି ଫୁଲ୍ ହବ। ବୋତଲଟା ପୁରା ଶୋଇଦେ, ବୋତଲଟା ପୁରା ଶୋଇଦେ, ଆହୁରି ଫୁଲ୍ ହବ ପାଣି। ଶୋଇଦେ ବୋତଲଟା। ହଁ, ହେଇଗଲା ନା? ବୋତଲଟା ପାଣି ଭିତରୁ ଫୋପାଡ଼ି ଦେଇଛି, ଆଉ ଦଉଡ଼ି ଲାଗି ତା ଦେହରୁ ଟାଣିକି ଆଣିତେ ସୁବିଧା ହେବ।
A few moments later.
ପାଣି ଢାଳିବୁନି, ର ଦେଖା। ଏଇ ଦେଖ, ପଡ଼ିଛନ୍ତି ତା ଭିତରେ।
ହାଇ ଭିଡ଼ିଓ, କଣ ମାନେ ଅଛ? High video.
ଦେଖା ଦେଖା, ଭଲସେ ପାଖକୁ ଆଣ, ପାଖକୁ ଆଣ। ଅଛନ୍ତି ତା ଭିତରେ ପାଞ୍ଚ ଛଅଟା।
ଆଉ ଢେର ଛୋଟିଆଟେ ପଳାଇଛି।
ଗାଇଜ୍, ସେଇ ବୋତଲଟାରେ ଆମେ ପ୍ରବଳ ମାଛ ଧରିନେଲୁ। ଆଉ ଏବେ ଟାଇମ୍ ହେଇଛି, ମୁଁ ଟିକେ ଗଡ଼ିଆ ଟିକେ ସଫା କରିମି। ଏଇଠି ଆମ ଘର ପାଖର, ଏଇଠି ଆମେ ମାଛ ଧରିବା। ଏଠି ବଡ଼ ମାଛ, ବଡ଼ ବଡ଼ କଉ ପଡ଼ିବେ, ବଡ଼ ବଡ଼ ଶେଉଳ, ଏଠି ଯଦି ସବୁ ବଡ଼ ମାଛ ପଡ଼ିବେ, ତ ଏଇଠି ଫାଷ୍ଟ ସଫା କରିବା। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖ, ଗଡ଼ିଆରେ ମୁଁ ସଫା କରିଦେଇଛି ଟିକେ ଗୋଟେ। ଏଇଠି ଯେଭଳିଆ 2ଟା ପାଖାପାଖି ଖଡ଼ା ପଡ଼ିବ, 2ଟା ଖଣ୍ଡୁ ଖଡ଼ା ପଡ଼ିବ। ଆଉ ଦେଖୁଛ ନା, ଗଡ଼ିଆଟା କେଭଳିଆ ପରିସ୍ଥିତିରେ ଅଛି ଏখানে।
ଏଇ ସେଇ ଯେଇଠି ଠିଆ ନା, ଯେଇଠି ଠିଆ ହେଲେ ସେଇଠି ସଫା କରିଥିଲା କଣ? ସଫା କରିଥିଲା ଦଳ ନା ସେଠି?
ସେଟା ସେ ବୁଡ଼େଇ ବୁଡ଼େଇକା ମାଛ ଧରୁଛି ପାଣି କୁଆ ଭଳିଆ। ଏ ପୁଣି ବୁଡ଼ିଲା। ବେଳ ବୁଡ଼ିଲାଣି ଦେଖ,